Back to my channel. Good morning everyone. ତ 2-3 ଦିନ ହେଲା ମୁଁ ଭିଡ଼ିଓ ପକାଇ ପାରୁନଥିଲି, ମୋର ଏକ୍ଜାମ୍ ସକାଶୁ ଏପଟ ସେପଟ ରହୁଥିଲା ଟିକେ। ତ ଆଜିଠୁ ମୋ ଭିଡ଼ିଓ କଣ୍ଟିନ୍ୟୁ ରହିବ। ଯଦି ଆପଣମାନେ ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଜି ତ ମୋର 8:15ରୁ କ୍ଲାସ୍ ଅଛି କଲେଜରେ, ପ୍ରାକ୍ଟିକାଲ୍ ଏକ୍ଜାମ୍ ଅଛି 8:15ରେ। ତ ଯାଉଛି ମୁଁ ଏବେ ଗାଧେଇବି, ତାପରେ ଯାଇକି କଲେଜ ପାଇଁ ବାହାରି। ତ କଲେଜ ପାଇଁ ମୁଁ ରେଡ଼ି ହେଇଯାଇଛି, ଯାଉଛି ଯିବି। ବାଟରେ ପୁଣି ମୋର ଗୋଟେ ସାଙ୍ଗକୁ ପୁଣି ପିକ୍ କରିବାର ଅଛି, ତାର ମୋର ମିଶିକି ଯିବୁ ଏବେ।
ଫାଇନାଲି ଏକ୍ଜାମ୍ ସରିଲା। ଯାହା ତ ବୁଝିଥିଲୁ ସେଇଆକୁ ଦେଖିଲୁ। ଇଏ କଣ ଖାଲି ସୋଦି ପକଉଛି।
ଭାଇ, ଏଇଟା ପକେଇବନି, ଆବେ ଏଇଟା ପକେଇବନି।
ପକେଇବି।
ନା ନା, ପ୍ଲିଜ୍, ଏଇଟା ପକେଇବନି, ଅଧା କାଟି। ଏଇଠି କୁହ, ଏଇଠି କୁହ, ଏଇଠି କୁହ, ଆଉ ଥରେ କୁହ ଯେ ଭାଇ ଏମିତି କରନି।
ସବୁ ପକେଇବି।
ନାଇଁ।
ଏତେ ସୋଦିବାକୁ ମନ ନାହାର।
ଏତେ ରହିଥିଲେ ନାଳ ପକେଇବି। ହଉ, ଏମିତି କରିବନି ସତରେ ମୁଁ।
ଫାଇନାଲି ଆମର ଏକ୍ଜାମ୍ ସରିଲା।
ଆରେ କଣ ହବ ନା ନାଇଁ କ୍ଲାସ୍?
ଏବେ ଆମର କ୍ଲାସ୍ ହବ କି ନାହିଁ, ଆମେ ପୁରା କନଫ୍ୟୁଜରେ ଅଛୁ।
ଆସୁନୁ ସେମାନେ।
ଯାଉଛୁ, ଯଦି କ୍ଲାସ୍ ନ ହବ ଘରକୁ ପଳେଇବୁ।
କଥା ହଉନାହାନ୍ତି।
କାହିଁ ବେକାର ଆସୁଛି, ଘଣ୍ଟା ଖରାପ କି ଭଲ ଜାଣିପାରୁନି। ଏତେ ସମୟବାନ ପିଲାଟା।
ମୁଁ ଇଣ୍ଟର
ଆମର ଅଧେ ସାଙ୍ଗ କୁଆଡ଼େ ଛାଡ଼ିକି ପଳେଇଲେଣି, ତାଙ୍କୁ ଆମେ ଖୋଜୁଛୁ। ଯଦି କ୍ଲାସ୍ ନ ହେବ ଘରକୁ ଛୁ, ଯଦି କ୍ଲାସ୍ ହେବ ତାହେଲେ କଲେଜରେ ରହିସ୍। ଲାଇଟ୍ ଅନ୍ ଅଛି ରେ।
ଭଲସେ ଦେଖ। ମୁଁ କିଛି କହିବାକୁ ମୋତେ ଲାଜ ଲାଗୁଛି, ସେଥିପାଇଁ ମୁଁ କିଛି କହୁନି। କ୍ଲାସ୍ ଫ୍ଲାସ୍ ନାହିଁ। କ'ଣ କୁଆଡ଼େ ଆସୁଛ? କଲେଜ କ'ଣ ପାଇଁ ଆସୁଛ? ବୁଲିବାକୁ। ଆଉ ୟାଙ୍କ ନାଁ କ'ଣ? ଆମ ସାଙ୍ଗମାନଙ୍କୁ ବି ତ ଜଣା। ଇଏ କିଏ? ଗେଡ଼ି।
ସିଏ ହେଉଛି ମାଣ୍ଡୁ ପାଗଳ।
ନାଇଁ, ସିଏ ହେଲା ଆମ ନାନୀ ପରି, ସିଏ ହେଲା ଆମ ନାନୀ ପରି। ହାଏ ହାଏ, ଦେଖିଲା କେତେ କ୍ୟୁଟ୍ ହେଇଛି ନା? Thank you, thank you. ଚାଲ।
ଇଏ ହେଉଛନ୍ତି ରିଲ୍ସ ପାଗଳ। ଇଏ ତା ମାଣ୍ଡୁ ସାଥିରେ କଥା ହେଉଛି ୱିଥ୍ ତାଙ୍କର ରିଲ୍ସ ବି ବନଉଛି।
ଦେଖନି ତା ଘରେ ଟିକେ ଦେଖିବେ ଯଦି। ଏ ଭାଇ ମାଙ୍କଡ଼, ଏ ମାଙ୍କଡ଼।
Now I request to our guest to lighting the lamp as the mark of inauguration of this section. Sir, madam, please.
ରୁହ, ଦୀପ ଜଳ।
ଏବଂ ମ୍ୟାଡ଼ାମ କେବଳ ଆଜି ପ୍ରିନ୍ସିପାଲ ହିସାବରେ ଆସିନାହାନ୍ତି, ମ୍ୟାଡ଼ାମଙ୍କର ଗତ 2 ବର୍ଷରୁ ଏଇ ପ୍ରୋଗ୍ରାମଟିରେ ବହୁତ ଇନଭଲଭମେଣ୍ଟ ଅଛି ଏବଂ ମ୍ୟାଡ଼ାମ ବଢ଼ିଆ ସ୍ପିଚ୍ ଦିଅନ୍ତି, ମୋଟିଭେସନାଲ ସ୍ପିଚ୍ ପିଲାଙ୍କୁ। ଏବଂ ସିଏ ବି ସ୍କୁଲ କ୍ୟାରିୟରରେ କେମିତି ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମଟିକୁ ଏନ୍ଜୟ କରିଥିଲେ, ସେ ବିଷୟରେ ବି ବହୁତ ଆମକୁ କହିଥିଲେ ଗତ ବର୍ଷ, ଯେଉଁଟାକି ଆମମାନଙ୍କୁ ବହୁତ ଭଲ ଲାଗିଥିଲା। ତେଣୁ ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ପିଲାମାନଙ୍କ ତରଫରୁ ମୁଁ ବହୁତ ଖୁସି, ଆପଣ ଆଜି ପ୍ରିନ୍ସିପାଲ ପଦବୀରେ ଏ ଡିପାର୍ଟମେଣ୍ଟରେ ଏଠି ଆସିକି ପହଞ୍ଚିଛନ୍ତି ବୋଲି। ଆଜି ଆମ ଗହଣରେ ଅଛନ୍ତି ଆମର ଭାଇସ୍ ପ୍ରିନ୍ସିପାଲ ସାର୍ ପ୍ରଣବ ସାର୍। ପ୍ରଣବ ସାର୍ଙ୍କର କ'ଣ ତାଙ୍କ ବିଷୟରେ କହିବି? ସିଏ ହୁଏତ ଗୋଟେ ଲୋକ ଯାଇକି ବିନା ଦ୍ୱିଧାରେ କେତେବେଳେ ବି ସେ ରାଗନ୍ତିନି, ରାତିରେ ହଉ, ସକାଳ ହଉ କିମ୍ବା କଲେଜ ଆୱାରରେ ହଉ, ଯେତେବେଳେ ମୁଁ ସେଲ୍ଫ ଡିଫେନ୍ସ ବିଷୟରେ ଯେକୌଣସି କଥା ପଚାରିଛି, ସାର୍ ଆପଣ ମୋତେ ବହୁତ ସାହାଯ୍ୟ କରିଛନ୍ତି ଏ ପ୍ରୋଗ୍ରାମଟିକୁ ଆଗେଇ ନେବା ପାଇଁ। ତେଣୁ ଆପଣଙ୍କ ପାଖରେ ବି ମୋର ପ୍ରୋଗ୍ରାମ ତରଫରୁ, ମୋ ପିଲାଙ୍କ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ସବୁବେଳେ ଆମର ଏଇ ପ୍ରୋଗ୍ରାମଟିକୁ ଆଗେଇ ନେବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଆମର ଚିଫ୍ ସ୍ପିକର ହିସାବରେ ଆମେ ଯାହାକୁ ଆମ ଗହଣରେ ପାଇଛନ୍ତି, ଶୁଭେନ୍ଦୁ ସାର୍। ଶୁଭେନ୍ଦୁ ସାର୍ ଯେକୌଣସି ପ୍ରୋଗ୍ରାମକୁ ନଗଲେ, ପ୍ରୋଗ୍ରାମଟି ଯଦି ଯିବେ ତାହେଲେ ପ୍ରୋଗ୍ରାମଟି ପୁରା ବହୁତ ହସମୁଖର ହେଇଯିବ ଏବଂ ଯଦି ନ ଯିବେ ତାହେଲେ ସେ ପ୍ରୋଗ୍ରାମଟି ମାନେ ଶୁଷ୍କ ହେଇଯିବ। ତେଣୁ ଶୁଭେନ୍ଦୁ ସାର୍ଙ୍କର ଆସିଲେ ମୁଁ ବହୁତ ଖୁସି। ମୁଁ ବହୁତ ଆଗରୁ ବି ସାର୍ଙ୍କୁ ଜଣାଇଥିଲି। ଆଉ ଶୁଭେନ୍ଦୁ ସାର୍ ଯେହେତୁ ଆଜି ଚିଫ୍ ସ୍ପିକର ଅଛନ୍ତି, ତେଣୁ ନହେଲେ ଏତେବେଳେ ଠାରୁ ସେ ଜମେଇ ଦିଅନ୍ତିନି ଏ ପ୍ରୋଗ୍ରାମକୁ। ତେଣୁ ମୋର ଯେତିକି ସାକ୍ଷ୍ୟ ଅନୁସାରେ ମୁଁ ଏ ପ୍ରୋଗ୍ରାମଟିକୁ ଆଗେଇ ନେଉଛି। ମୁଁ ବି ବହୁତ ଦୁଃଖିତ, ମୋ ସାଙ୍ଗରେ ଯେଉଁ ଅନିତା ଥିଲା ତା ଦେହ ଟିକେ ଭଲ ନାହିଁ, ତେଣୁ ମୋତେ ଏକୁଟିଆ ସବୁ ଆରେଞ୍ଜ କରିବାକୁ ପଡ଼ୁଛି। ଯଦି ବି କିଛି ଭୁଲ ତ୍ରୁଟି ଥିବେ, ମୋତେ ଆପଣମାନେ କ୍ଷମା କରିବେ।
କ'ଣ ପାଇଁ ପ୍ରଶିକ୍ଷଣ ଦିଆହେଉଛି? ଆତ୍ମସୁରକ୍ଷା, ଯେଉଁଟାକି ଆମେ ଯଦି କହିବା ନାରୀ ସୁରକ୍ଷା। ନାରୀ ଆଉ ପୁରୁଷ ସମାଜର ଦୁଇଟି ଅଙ୍ଗ, କିନ୍ତୁ ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ହେଉଛି ମମତାମୟୀ ମା, କନ୍ୟା, ଜାୟା, ଜନନୀ, ସବୁକିଛି, ଏମିତି ଅନେକ ରୂପରେ ସେ ଅଛି। କିନ୍ତୁ 75 ବର୍ଷର ସ୍ୱାଧୀନତା ପାଇବା ପରେ ମଧ୍ୟ ନାରୀ ଅସୁରକ୍ଷିତ। ମହିଳାଙ୍କ ପାଇଁ ଅତ୍ୟାଚାର, ହିଂସା, ବଳାତ୍କାର, ଯୌତୁକ ଜନିତ ହତ୍ୟା, ଭ୍ରୂଣ ହତ୍ୟା, ଏସିଡ୍ ଆକ୍ରମଣ, ଇଭିନ୍ ଚୋରାଚାଲାଣ, ଏହା ଆମ ପରିସ୍ଥିତିକୁ ଅତ୍ୟନ୍ତ ଉଦ୍ବେଗ କରିଦେଉଛି। ଆଜିକାଲିର ଗଣମାଧ୍ୟମର ପ୍ରତିଟି ପୃଷ୍ଠାରେ ଏହା ବହୁଳ ଭାବରେ ପୃଷ୍ଠା ମଣ୍ଡନ କରୁଛି। ଏସବୁର ପରିସ୍ଥିତିରେ ଭାରତ ଭଳି ଏକ ବିଶାଳ ଗଣତାନ୍ତ୍ରିକ ରାଷ୍ଟ୍ରର ଉନ୍ନତିକରଣ, ଡେଭଲପମେଣ୍ଟକୁ ଆମେ କେମିତି ବା କଳ୍ପନା କରିବା? କଳ୍ପନା କରିବା ହିଁ ଆମ ପକ୍ଷେ ଅସମ୍ଭବ। ତେଣୁ ଜଣେ ନାରୀ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଯଦି ସେ ନ୍ୟାୟପାଳିକା ବା ଅଦାଲତର ଦ୍ୱାରସ୍ଥ ହେଉଛି, ଅନେକ ଦିନ ବିତି ଯାଉଛି ଚକ୍କର ମାରିବା। ସିଷ୍ଟମ, ମସଲ ସବୁ କୋଅର୍ଡିନେଟ୍ କରିବ ଆଉ ଚଟାପଟ କାମ ଦେବ। ତା ସହିତ ମାନସିକ ସ୍ତରରେ ତମକୁ ମଧ୍ୟ ଶିକ୍ଷାଦାନ ଦିଆଯିବ। ତମର ଏତେ ବଳ ଥିଲେ କ'ଣ ହବ, ବୁଦ୍ଧି ଯଦି ନାହିଁ? ତମକୁ କିଏ ଆଟାକ୍ କଲା, ତମ ପାଖରେ ଅଛି ବହୁତ ଜିନିଷ ଅଛି ନିଜକୁ ପ୍ରୋଟେକ୍ଟ କରିବା ପାଇଁ, ବଳ ଥିଲେ କ'ଣ ହବ, ସେ ଜିନିଷ ତ ତମ ମୁଣ୍ଡକୁ ଆସୁନି, କ'ଣ କରିବି ଗଲା, ସେଇଠି ତ ଲୁଜର ହେଇଗଲା ନା। ତେଣୁ ଯାହା କିଛି ପାଖରେ ଅଛି ଚଟାପଟ ଭାବିବାକୁ ପଡ଼ିବ। ବିଚକ୍ଷଣ ବୁଦ୍ଧି ଯୋଉ କହନ୍ତିନି, ବିଚକ୍ଷଣ ବୁଦ୍ଧି ତାକୁ କ'ଣ କହନ୍ତି? At the spur of the moment ହଠାତ୍ କରି ଭାବିବା, ସେଇଟା ହିଁ ତମକୁ ସାହାଯ୍ୟ କରିବ। ସେତେବେଳେ ପ୍ରଥମେ ପ୍ରଥମେ ତ ଆଗ ଚିତ୍କାର କରିବା ପାଇଁ ବି ଶିଖ। ଚିତ୍କାର କଲା ପରେ ଯଦି ସେ ତମକୁ ଯିଏ ଆଟାକ୍ କରୁଛି, ତୁ ପାଖକୁ ପଳେଇ ଆସିଲା କି କ'ଣ, ଗ୍ରୁପ ହେଇକିରି ଆସିଲେ, ଆଗ ତ ଚିତ୍କାର କରିବାକୁ ପଡ଼ିବ। ଯଦି କିଛି ନାହିଁ ପାରୁନ, ଜୋରରେ ଦୌଡ଼ିବ। କିରେ, ଜୋରରେ ଦୌଡ଼ିବା ପାଇଁ ହେଲେ ତ ବଳ ଦରକାର, ସେତିକି ପ୍ରାକ୍ଟିସ୍ ଦରକାର। ଖାଲି ଘରେ ଖାଇ ପିଇ ଶୋଇଲେ ହବନି, ପାଠ ପଢ଼ିଲେ ହବନି, ଏକ୍ସରସାଇଜ କରିବ। ଏନି ସ୍ପୋର୍ଟସ, ଯେକୌଣସି ସ୍ପୋର୍ଟସରେ ନିଜକୁ ନିୟୋଜିତ କର। ବଡ଼ିର ଫ୍ଲେକ୍ସିବିଲିଟି, ଯୋଗ, ଏଇ ଯେଉଁ ବିଭିନ୍ନ ପ୍ରକାର ବ୍ୟାୟାମ ବି ହେଉଛି, ସେଗୁଡ଼ାକ ବି କର।
ତେଣୁ ତମର ସବୁ ମସଲ ଗୁଡ଼ାକ ଷ୍ଟ୍ରିମଲାଇନ୍ ହେଇକିରି ରହିବ, ଫ୍ଲେକ୍ସିବଲ ହେଇକି ରହିବ।
ବିଭିନ୍ନ କଲେଜରୁ 70% ହେଲେ ଝିଅ, 30 ଭାଗ ହେଲେ ପୁଅ। ଆଉ ଯୋଉ କାର୍ଯ୍ୟକ୍ରମରେ ଚୁପଚାପ ହେଇ ବସିକିରି ପିଲାମାନେ ଶୁଣୁଥିଲେ, ସେ ସବୁ ଝିଅ। ଆଉ ଯେତେ ସେଠି ଗୋଟେ ଖୋଲା ପ୍ରଶ୍ନ ମଞ୍ଚ କରାଯାଇଥିଲା, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପୁଅ ଝିଅ ଆସିଥିଲେ ଆଉ ସବୁଠୁ ବେଶୀ ପ୍ରାଇଜ୍ ପାଇଲେ ଝିଅ। ଏବଂ ଏତେ ଖୁସି ଲାଗିଲା ଯେ ସେଠି ଯେ ତମେମାନେ ସମସ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛ ଏବଂ ଗୋଟେ ନାରୀ ବୋଲି ଯୋଉ ପ୍ରିନ୍ସିପାଲ ମ୍ୟାଡ଼ାମ କହିଲେ, ଆମେ ଦୁର୍ବଳା ବୋଲି କହୁଛେ, ଅବଳା ବୋଲି କହୁଛେ, କୋମଳା ବୋଲି କହୁଛେ, ସେଟା ଠିକ। କିନ୍ତୁ ତିନିଟା ଜିନିଷ ପିଲା ନିହାତି ଦରକାର। ଗୋଟେ ହେଲା ମାଇଣ୍ଡ, ଗୋଟେ ହେଲା ହ୍ୟାଣ୍ଡ, ଆଉ ଗୋଟେ କୋଉଟା? ମାଇଣ୍ଡ ହେଲା ବୁଦ୍ଧି। ଯେତେ ପାଠ ପଢ଼ କିଛି ଲାଭ ନାହିଁ, ତମକୁ କରିବାକୁ ପଡ଼ିବ କାମ। ସେଇଟା ହେଲା ତମର ହ୍ୟାଣ୍ଡ। ମାଇଣ୍ଡ ପରେ ହେଲା ହ୍ୟାଣ୍ଡ। ଜଣଙ୍କର ମେଣ୍ଟାଲି ଷ୍ଟ୍ରଙ୍ଗ, କିନ୍ତୁ ସେ କିଛି କାମ କରୁନି, she needs a hand. କିନ୍ତୁ ତୃତୀୟ ଜିନିଷ ଯୋଉଟା ଇମ୍ପୋର୍ଟାଣ୍ଟ ହେଲା ହାର୍ଟ। ମନ ଦେଇକି ଯୋଉ କାମଟା ନ କରିଛ, ଯେତେ ତମେ ଇଣ୍ଟେଲିଜେଣ୍ଟ ହୁଅ, ଯେତେ ପରିଶ୍ରମୀ ହୁଅ କିମ୍ବା ଯାହା ତମେ ହାତରେ କରିପାରିବ, ତେଣୁ ତିନିଟା ଜିନିଷ ଲାଇଫରେ ତାର ଗୋଟେ ଜୁଡ଼ିସିୟସ୍ କମ୍ବିନେସନ୍ ଦରକାର, ଗୋଟେ ସମ୍ମିଶ୍ରଣ ଦରକାର। ଯାହା ଥିଲା ଆଣ୍ଟିକ୍ୱିଟି, ଯାହା ଚାଲିଛି କଣ୍ଟିନ୍ୟୁଟି, ଯୋଉଟା ଆମେ କରିବା ହ୍ୟୁମାନିଟି। ଏ ତିନିଟା ଜିନିଷ ଆମେ କହୁ। ଯାହା ହେଇଯାଇଛି ତାକୁ ଭାବନି। ତମେ କ'ଣ ପଢୁଥିଲ, କେମିତି ଥିଲ, ବର୍ତ୍ତମାନ କ'ଣ କରିବ, that is important. ତମେ କି ଟ୍ରେନିଂ ନେବ, ନିଜକୁ କେମିତି ଡିଫେନ୍ସ କରିବ, ତମର କଣ୍ଟିନ୍ୟୁଟି। ତାପରେ ତମର ଆସିଲା କ'ଣ ଯେ ହ୍ୟୁମାନିଟି। ମେନ୍ ହେଲା ହ୍ୟୁମାନିଟି। ଯୋଉ ଜିନିଷ କରିବ ମାନବିକତା, ସେଠି ହାର୍ଟଟା ଦରକାର। Mind is important. ଯିଏ ପାଠ ନ ପଢ଼ିଛି, ଆଜିକାଲି ଯୁଗରେ ସମସ୍ତେ କହିବେ ଯେ ପାଠ ଟିକେ ପଢ଼, ନହେଲେ କିଛି ଲାଭ ନାହିଁ। ଆମେ କହୁଛୁ କନସେନ୍ଟ୍ରେଟ୍ ଅନ୍ ଷ୍ଟଡିଜ୍, ତାପରେ ହାତରେ କିଛି କାମ କର। ଯିଏ ପାଠ ପଢ଼ିନି ସେ ମୂଲିଆ ଲାଗୁଛି, ହାତ କାମ କରୁଛି। କିନ୍ତୁ above all we need heart. ଏଇ ତିନିଟା ଜିନିଷର କମ୍ବିନେସନ୍ ହେଲେ ତମେ ଯାଇକିରି, ମ୍ୟାଡ଼ାମ୍ ତ ପ୍ରିନ୍ସିପାଲ ମ୍ୟାଡ଼ାମ୍ ତମକୁ ସେଇ ପାର୍ଟଟା ବୁଝେଇଛନ୍ତି, ତେଣୁ ମୁଁ ବି ସେ ବିଷୟରେ ଆଉ କିଛି କହିବାକୁ ଚାହୁଁନି। ପ୍ରଣବ ସାର୍ କହିଲେ ରାତି 12ଟାରେ। ମୁଁ ଗୋଟେ ଗପଟେ ପଢ଼ିଥିଲି। ସେଠି 55 ବର୍ଷର, 60 ବର୍ଷର ଜଣେ ସ୍ତ୍ରୀ ଲୋକ ଯେତେବେଳେ ବାହାରକୁ ଯାଉଛି, ସେ 7-8 ବର୍ଷର ପୁଅ ପିଲାଟାକୁ ସାଙ୍ଗରେ ନେଇକି ଯାଉଛି। 55 ବର୍ଷ, 60 ବର୍ଷର ଯେତେ ଜଣେ ସ୍ତ୍ରୀ ଲୋକ, ଜଣେ ଭଦ୍ର ମହିଳା ବାହାରକୁ ବାହାରୁଛନ୍ତି, ସେ ତାଙ୍କ ସହିତ ଗୋଟେ 7, 8, 10 ବର୍ଷର ପିଲାକୁ ନେଉଛନ୍ତି। ତାଙ୍କୁ ପଚାରୁଛନ୍ତି, ସେତେବେଳେ ଯୋଉ ଯୁଗ ଥିଲା ଯେ ତମେ କାହିଁକି ଧରିକି ଯାଉଛ? ନା ସପୋର୍ଟ। ଦେଖ, 7-8 ବର୍ଷର ପୁଅଟି, ଝିଅ ଟିକେ ନେଉନାହାନ୍ତି ସାଙ୍ଗରେ। ସେ ଗୋଟେ ଝିଅର ମା, ପୁଅର ମା, କିନ୍ତୁ ଯେତେବେଳେ ବାହାରକୁ ଯାଉଛନ୍ତି, ମୋ ସାଙ୍ଗରେ ଗୋଟେ ପୁଅଟିଏ ଥାଉ। ଏଟା ଥିଲା ସମୟ, କିନ୍ତୁ ସେ ସମୟ ଆଉ ନାହିଁ। କାରଣ ତମମାନଙ୍କୁ ମୁଁ ଦେଖୁଛି, ତମମାନେ ସ୍ମାର୍ଟର ଦାନ୍ ବଏଜ୍। କ୍ଲାସରେ ମୁଁ ଦେଖେ ଆସ୍ତେ ଆସ୍ତେ ପରିବର୍ତ୍ତନ ହେଇଛି। କାହିଁକି ନା ଇଂରାଜୀରେ ତିନିଟି ଅକ୍ଷର କୁହାଯାଏ, ଟୁଡେ, ୟେଷ୍ଟରଡେ ଆଉ ଟୁମୋରୋ। ମୁଁ ତୁମକୁ କହିଛି, ସବୁବେଳେ କ୍ଲାସରେ କୁହେ, ୟେଷ୍ଟରଡେରେ ଓ ନାହିଁ। ଅଛି କି ଓ? YESTERDAY, letter O is absent. ଟୁଡେରେ ଗୋଟିଏ ଓ, ଓ ମାନେ TODAY, ଗୋଟିଏ ଓ। ଟୁମୋରୋରେ TOMORROW, ତିନିଟା ଓ। ତା ଅର୍ଥ ଅପରଚୁନିଟି। ମୁଁ ଓ ମାନେ ସବୁବେଳେ କହେ ପିଲାମାନଙ୍କୁ, that is opportunity. Yesterday has no opportunity, it is gone. ଯାହା ଯାଇଛି ଯାଇଛି। ଗତକାଲି ମୁଁ କ'ଣ କରିଥିଲି କି ମୁଁ 10th ପୂର୍ବରୁ କ'ଣ କରିଥିଲି, +2 first year, that is opportunity. Third division ପିଲା ଟପର ହେଇ IAS topper ହେଇଛନ୍ତି, IPS ପାଇଛନ୍ତି। ଏକ୍ଜାମ୍ପଲ, ଲଟ୍ସ ଅଫ୍ ଏକ୍ଜାମ୍ପଲ। ପିଲା ଟପର ହେଇ କିଛି କାମ କରିନାହାନ୍ତି, ଚାକିରି ପାଉନାହାନ୍ତି, ବୁଲୁଛନ୍ତି। ତା ପାଇଁ କ'ଣ ଦରକାର ନା ପରସିଭ୍। ତେଣୁ ପିଲାମାନେ ମନେ ରଖ, ଟୁଡେରେ ଗୋଟିଏ ଅପରଚୁନିଟି ଅଛି ଆଜି, କିନ୍ତୁ ଟୁମୋରୋରେ there are three opportunity, ସୁଯୋଗ। ସେଇ ସୁଯୋଗକୁ ତମେ ହାତ ଛଡ଼ା କରିବ ନାହିଁ। ଆଜି ଯେଉଁ ସୁଯୋଗଟା ତମକୁ ମିଳିଛି, ଆସନ୍ତାକାଲି ନ ମିଳିପାରେ। ଆସନ୍ତାକାଲି ଯେଉଁଟା ମିଳୁଛି, ସେଇଟା ତମେ ପୁଣି ସେଇଟା ତମ ପାଇଁ ହେଇଯିବ ପାଷ୍ଟ। ଆଜି ଯେଉଁଟା ତମ ପାଇଁ ପ୍ରେଜେଣ୍ଟ ଅଛି, କାଲି ହେଇଯିବ ପାଷ୍ଟ। ତେଣୁ ମୁଁ ଝିଅମାନଙ୍କୁ, ମୁଁ ଗୋଟିଏ ଝିଅର ବାପା। ମୋତେ ଯେତେବେଳେ ସମସ୍ତେ ପଚାରିଲେ, ମୁଁ ଯେଉଁ ମହାବିଦ୍ୟାଳୟ ଚାକିରି କରୁଥିଲି, ଯେ ସାର୍ଙ୍କ ମନ ଦୁଃଖ, ସାର୍ଙ୍କ ଝିଅଟିଏ ହେଇଛି, ମୁଁ କହିଲି, ମୁଁ ଯଦି ପୁଅଟିଏ ହେଇଥାନ୍ତା ତମକୁ ଲଡ଼ୁ ଦେଇଥାନ୍ତି, ଆଜି ଝିଅଟେ ହେବି ମୁଁ ତମକୁ ରସଗୋଲା ବାଣ୍ଟିବି। ମୁଁ ଏତେ ଖୁସି ହେଇଗଲି, କାରଣ ସେତେବେଳେ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଗର୍ବ କରେ ସବୁବେଳେ ମୋ ଝିଅକୁ ନେଇକିରି। କାହିଁକି ଯିଏ ଗୋଟିଏ ଝିଅର ବାପା ହେଇଛି କିମ୍ବା ସେ ତାର ଦୁଃଖ ଜାଣିଛି, ସେ ବାପା ଝିଅର ସମ୍ପର୍କ ଜାଣିଛି ଏବଂ ସେ ନିଜେ ଗୋଟେ ଝିଅ ସବୁବେଳେ ଗୋଟେ ଚାହିଁବ ଯେ ତାର ଯେଉଁ ଗୋଟେ ଇମୋସନାଲ ଯେଉଁ ହେଲ୍ପଟା, ଯେଉଁ ଇମୋସନାଲ ବଣ୍ଡିଙ୍ଗଟା, ସେ କେବଳ ବାପ ଝିଅ ତା ଭିତରେ ସମ୍ପର୍କ ଆମେ ଜାଣିଛେ। ତେଣୁ ଏ ଝିଅ ପୁଅର କିଛି ତଫାତ ନାହିଁ, everybody is equal. ଯେଉଁମାନେ କହନ୍ତି ବହୁତ ଲୋକ ଯେ ନାରୀ ସ୍ୱାଧୀନତା ପୁରୁଷର ନିୟନ୍ତ୍ରଣାଧୀନ, ମୁଁ ତାକୁ ଅପୋଜ କରେ। କିନ୍ତୁ ମୁଁ ଥରେ ଗୋଟେ ଡିବେଟ୍ କମ୍ପିଟିସନରେ ହଠାତ୍ ଗୋଟେ ଟପିକଟେ ଦେଇଥିଲି, ଯେତେବେଳେ 20-25 ବର୍ଷ ତଳେ ଗୋଟେ କମ୍ପିଟିସନ ହେଲା, ମୁଁ କହିଲି ନାରୀ ସ୍ୱାଧୀନତା ପୁରୁଷ ନିୟନ୍ତ୍ରଣାଧୀନ। ଅନ୍ୟମାନେ ତାକୁ ଅପୋଜ କଲେ, କେତେ ଜଣ ତା ସପୋର୍ଟରେ କହିଲେ। ଏବେ ବି ତାର ପ୍ରାସଙ୍ଗିକତା ଅଛି, ନାରୀ ସ୍ୱାଧୀନତା ପୁରୁଷ ନିୟନ୍ତ୍ରଣାଧୀନ। ମୁଁ କ'ଣ ପିନ୍ଧିବି, କ'ଣ ଖାଇବି, କେତେବେଳେ ଫେରିବି ଘରୁ, ମୁଁ କୁଆଡ଼େ ଯିବି, ସବୁ ଜିନିଷର କଣ୍ଟ୍ରୋଲ କିଏ କରୁଛି? ପୁରୁଷ। କିନ୍ତୁ ସମୟ ବଦଳିଛି। ମୁଁ କାହିଁକି କହୁଛି ତମ ସମୟ ବଦଳିଛି? ସେଇ ରେବତୀ ଆଉ ହେଇ ତମେ ନାହଁ, ସେଇ ରେବତୀ ହେଇକି ତମେ ନାହଁ। ତମେ ଚିଫ ଜଷ୍ଟିସଠୁ ଆରମ୍ଭ କରି ତମର IAS କୁହ, IPS କୁହ, ଅଧ୍ୟାପିକା, ପ୍ରିନ୍ସିପାଲ। ଗତ ପ୍ରିନ୍ସିପାଲ ଥିଲେ କିଏ? ଡକ୍ଟର ଅଜନ୍ତା ଶତପଥୀ। ବର୍ତ୍ତମାନ କିଏ? ଡକ୍ଟର ବିନୋଦିନୀ ମିଶ୍ର। ତମର ସେମାନେ ହେଉଛନ୍ତି symbol, symbol of independence, symbol of confidence, symbol of patience, symbol of intelligence. ଏବେ ଆସ୍ତେ ଆସ୍ତେ ତମେମାନେ ଆସୁଛ ସମସ୍ତେ। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଯେମିତି ଗୋଟେ ସାଇକେଲରେ ଯଦି ଗୋଟିଏ ଚକ ଥିବ, ସାଇକେଲ ଚଲେଇ ପାରିବ ନା? ତେଣୁ ଦୁଇଟା ଚକା ଦରକାର। ତେଣୁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଆମେ କହିବାନି ଯେ ଆମେ ହେଉଛେ ବେଟର ଦ୍ୟାନ୍ ଆଉ ମେଲ୍ ପାର୍ଟ, କିମ୍ବା ମେଲ୍ ମାନେ କହିବେନି ଯେ ଆମେ ବେଟର ଦ୍ୟାନ୍ ଫିମେଲ୍ ପାର୍ଟ। କାହିଁକି? ଆମର ବାପା ଆଉ ମା ଇକ୍ୱାଲି ଇମ୍ପୋର୍ଟାଣ୍ଟ। ଆଜି ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ତମେ ଏଇଟା ଦରକାର, କିନ୍ତୁ ଜଣେ ମ୍ୟାଡ଼ାମଟେ କହିଲେ ଯେତେ ଫିଜିକାଲି ଫିଟ୍ ହେଲେ mentally you have to be fit and heart should be there. ଯେଉଁ କାମ କରୁଛ ତା ଦେହରେ ହାର୍ଟ ଲଗେଇକି ହୃଦୟ।
ଜାଣିଲ, ଶୁଣିଲ ବି। ମୋ ନାଁ ହେଉଛି ଆସମା ବେଗମ। ଆଉ ମୋର ତିନି ଜଣ ବନ୍ଧୁ, ଯେଉଁ ଜଣେ ପଳେଇଛନ୍ତି, ଆଉ ବାକି ଦୁଇ ଜଣ ଲିପିକା ଆଉ ଲିପ୍ସା। ତ ଆମେମାନେ କ'ଣ ପାଇଁ ଆସିଛେ ଏଠିକି? ଗୋଟାଏ ଜିନିଷ, ସେଲ୍ଫ ଡିଫେନ୍ସ ଶିଖିବା ପାଇଁ। ତମେମାନେ ଭାବୁଛ କି ତମକୁ ଏତିକି ଦରକାର, ତମକୁ ନିଡ୍ ଅଛି, ତମେ ମାନେ ଏବେ ବି ନିଜକୁ ପ୍ରୋଟେକ୍ଟ କରିପାରୁନ, ସେମିତି ଭାବୁଛ ସମସ୍ତେ? ତମେମାନେ ଷ୍ଟ୍ରଙ୍ଗ ଗର୍ଲ? ହଁ, ଏଇ ମନୋଭାବ ରଖିବା ଦରକାର। କୋଉଠି? ସବୁବେଳେ ଆମ ମାଇଣ୍ଡ ସେଟ୍ରେ। ତ ଆମେ ଏଇ ବିଷୟରେ କଥା ହେବା, ଏଇ ଜିନିଷଟା ଆଗକୁ ନେବା। ତା ପୂର୍ବରୁ ଆଉ ଅଳ୍ପ ସମୟ ତମକୁ ଟିକେ କହିଦେବି, ତାପରେ ଗେଷ୍ଟ ଗଲା ପରେ ଆମେ ପୁଣି କଥା ହେବା। ତ ମେନ୍ ଜିନିଷ ଆମକୁ ଦରକାର, ଯୋଉଟାକି ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରିକି ଆମର ସାର୍ ମାନେ, ମ୍ୟାମ୍ ମାନେ ପ୍ରତି ବର୍ଷ କହୁଛନ୍ତି, ଏ ବର୍ଷ ବି କହିଲେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ତାକୁ ଶିଖିବାକୁ ମିଳେ। ମୁଁ ବି ଆସିକି ଯେତେବେଳେ ବସେ ତ ମୁଁ ଶୁଣେ, ଶିଖେ। ଆଉ ତମର ଏଇ ଯୋଉ ବୟସଟା ଅଛି, +2 ଆମେ ପଢୁଛେ ଏଇଠି, ଆମକୁ ଗଣିଦବା ଆମେ ଆଗରେ କେତେ ଜଣ ବସୁଛନ୍ତି, ଚାରି ଜଣ। ଯେ ଜଣେ ଜଣେ ଅଧଘଣ୍ଟା କହିଲା ବେଳକୁ 2 ଘଣ୍ଟା ପଳେଇବ। ତ କାହାକୁ ହାଇ ଲାଗିବ, କାହାକୁ ନିଦ ଲାଗିବ, ଏଇସବୁ ଜିନିଷ ତମ ସାଙ୍ଗରେ ଘଟିବ, କାହାର ସମୟ ହେଇଯିବ। ତ ପାଠ ପଢୁଛେ, କୋଉ କଲେଜ ତମର ଏଇଟା? PN college. PN କଲେଜରେ ସିଟ୍ ମିଳିବାଟା ଏତେ ଇଜି କି? ତମମାନେ ଏମିତି ମନ ଇଚ୍ଛା ପକେଇଦେଲ, ପଳେଇ ଆସିଲା? ଆସିବନି, ବହୁତ କଷ୍ଟ। ଏଠି ପାଠ ପଢିବାକୁ ହେଲେ ବହୁତ କଷ୍ଟ ସିଟ୍ ଗୋଟେ ମିଳିବା ପାଇଁ। ମୁଁ ନିଜେ କହୁଛି, ଏଇ ବର୍ଷ ମୁଁ ବହୁତ ମୋ ଝିଆରୀ ଗୋଟେ ତାର ଆଡମିସନ ହବ ବୋଲି ଏଇ କଲେଜରେ, ତାର ବହୁତ ଇଚ୍ଛା ଥିଲା ପିଏନ୍ରେ ପାଠ ପଢିବ, ମୋଠୁ ଶୁଣି ଶୁଣି। ତ ତାର ହେଇପାରିଲାନି, ମାର୍କ ଟିକେ କମ୍ ଥିଲା, ଜଟନୀ ହେଲା, ପୁଣି ପଛରେ ତାର ହେଇଗଲା। ତ ମ୍ୟାଡ଼ାମଙ୍କ ଡିପାର୍ଟମେଣ୍ଟରେ, ବଟନୀ ଡିପାର୍ଟମେଣ୍ଟରେ ତାର ହେଇଛି, ରିଜୱାନା ପରବିନ ତା ନାଁ। ତ ଏଠି ପାଠ ପଢ଼ିବାକୁ ହେଲେ ତମକୁ ସେତିକି ଲାଗି ପଡ଼ିକି 10thରେ ଭଲ ମାର୍କ ରଖିକି, +2ରେ ଭଲ ମାର୍କ ରଖିଲେ ଭଲ ଭଲ ଡିପାର୍ଟମେଣ୍ଟ ଏଠି ମିଳେ। କ'ଣ ପାଇଁ? ରିଜିନ୍ କ'ଣ? ରିଜିନ୍ କ'ଣ? ଏଠି ସିଟ୍ ମିଳେନି କ'ଣ ପାଇଁ? ଭଲ କଲେଜ ତ ଲୋଗୋ ମରା ହେଇଛି, ଆସିଲା ବେଳେ ଭଲରେ ଗୋଟେ ଲୋଗୋ ମରା ହେଇଛି କି କଲେଜ ଆଗରେ? ଏଠି ପାଠଟା ଆଗକୁ ବଢ଼ିବା ପାଇଁ ଆଜି ମୁଁ ଆସିକି ତମ ଆଗରେ ଛିଡ଼ା ହେଇକି ଏମିତି କଥା କହୁଛି। ତ ମୋତେ ଏଇ ଷ୍ଟେପକୁ ଆସିବା ପାଇଁ ହେଲେ ମୋତେ ଡର ଛଡ଼େଇବାକୁ ପଡ଼ିଲା, ଭୟ ଛଡ଼େଇବାକୁ ପଡ଼ିଲା। ତମମାନଙ୍କ ଭିତରେ ମୁଁ ଜାଣିଛି ସମସ୍ତଙ୍କର ଇଚ୍ଛା ଥିବ। କାହାର ଇଚ୍ଛା ନାହିଁ ମୋ ଭଳିଆ ଏମିତି ଆସିକି ଆଗରେ କଥା କହୁଥିବ, 100 ପିଲା ବସିକି ଶୁଣୁଥିବେ? କାହାର ଇଚ୍ଛା ନାହିଁ? ଇଚ୍ଛା ଅଛି ନା ଇଚ୍ଛା ନାହିଁ? ତମେ ତ ମରିଗଲଣି ସବୁ। ସିଧା ହେଇକି ବସିଲ। ତମ ମୁହଁ ସମସ୍ତେ ଫ୍ରେଶ ଦେଖାଯିବା ଦରକାର। ଛୋଟ ଛୋଟ ପିଲା, ଆମର କୁନି କୁନି ପିଲା, ଏଇନେ ତମମାନେ ଫ୍ରେଶ ଦେଖାଯିବା ଦରକାର। ତମ ବ୍ଲଡ ଏଇନେ ସର୍କୁଲେସନଟା ଠିକ ହେବା ଦରକାର। ଆଉ ଏବେଠୁ ଅଣ୍ଟା ନଇକି ବସିଲା ମାନେ ତମେ କଣ କରିବ? ସମସ୍ତେ ପାୱାରଫୁଲ ତ? ଆଉ ଭୟ ଶୁଣାଅ, ସମସ୍ତେ ପାୱାରଫୁଲ ହେବେ। ଆମେ କ୍ଲାସ୍ କରିବା 8 ଦିନ, ତାପରେ ଭୁଲିଯିବା? ମନେ ରଖିବା। ତ ସବୁବେଳେ ଆସିବା, କ୍ଲାସ୍ କରିବା। ମୁଁ ସେ ଭିତରେ ବି ତମକୁ ସବୁ ଜିନିଷ ଉପରେ ଟିକେ ଟିକେ କହିବି। ତା ସହିତ ଆମେ ଫିଜିକାଲି ଆକ୍ଟିଭିଟି କରିବାକୁ ପଡ଼ିବ। ଯେହେତୁ ଆମର ଏଇଟା କରାଟେର ଗୋଟେ ପାର୍ଟ, ସେଲ୍ଫ ଡିଫେନ୍ସ ଆନା, ତ ଆମେ ଏଇଟାରେ ତ କାହାକୁ ମାରିବାନି, ନିଜେ ନିଜକୁ କ'ଣ କରିବା? ବଞ୍ଚେଇବା ବା ପ୍ରୋଟେକ୍ଟ କରିବା। ବୁଝିହେଲା? ତ ବଞ୍ଚେଇବାକୁ ମୁଁ ଜାଣିବା ଦରକାର ନା। ଯେମିତିକି ମ୍ୟାମ୍ କହିଲେ, ତାର ଆମେ ଆଣ୍ଠୁକୁ ମାରିବା। ତାର ପ୍ରାୟ ପିଲା ମାର୍କ ରଖିଥିବ। ଘରେ ତମ ମାମୁଁ ମାନେ ହଉ କିମ୍ବା ଭାଇମାନେ, ଯୋଉମାନେ ଜିମ୍ ଯାଉଥିବେ, ଯାଉଛନ୍ତି ନା, ସେମାନେ ଆସିଲା ମାନେ କହୁଥିବେ, ମୋର ଏଇ ଜାଗାକୁ 100ଟା ମାରେ, ମୁଁ ତତେ ଗୋଟେ ମାରିବି। କହୁଛନ୍ତି ନା କହୁନାହାନ୍ତି? ତ ତମେ କଣ କରୁଛ ପାଗଳ ଭଳିଆ? ଇଭିନ୍ ମୁଁ ବି ପାଗଳ ଭଳିଆ ପୁରା ଜୀବନ ଜାନ ଲଗେଇକି ପୁରା ଝାଳ ନାଳ ହେଇକି ମାରିବା। ଆମେ ସେତେବେଳେ କଣ ଭାବୁଛେ? ମାମୁଁ ବହୁତ ପାୱାରଫୁଲ, ସେଥିପାଇଁ ତାକୁ କାଟୁନି। କିନ୍ତୁ କେତେବେଳେ ମାମୁଁ ଆସିକି କହୁଥିବ, ମୋ ଆଖିକି ଗୋଟେ ମାଇଲୁ, କହୁଛନ୍ତି କି? ମୋ ଥମଣାକୁ ମାଇଲୁ, ମୋ ନାକକୁ ତୁ ମାରେ, ପୁରା ଭଲି ଗୋଟେ ପଞ୍ଚ ମାରେ, କହୁଛନ୍ତି? କହୁନାହାନ୍ତି। ତ କେତେଟା ୱିକ୍ ପଏଣ୍ଟ, ଯୋଉଟା କି ଭାଇଟାଲ ପଏଣ୍ଟ ଅଛି, ତ ସେଇ ସେଇ ଜାଗାକୁ ଆମେ ଡିଫେନ୍ସ କରିବା ବା ଆମେ ଯାହା ବି ଶିଖିବା ସବୁ ସେଇ ସେଇ ଉପରେ। ବୁଝିହେଲା? ତ ତା ପୂର୍ବରୁ ଜାଣିବା ଯେ ଆମେ ଏତେ ବାଟ ଯାଏଁ ଯିବା କାହିଁକି, ଆମେ ଜଣକୁ ମାରିବା ଜାଗା କାହିଁ ଯିବା। ବହୁତ ରେୟାର କେସ୍ରେ ମାରାମାରି ଯାଏ। ତା ପୂର୍ବରୁ ପିଲେ ବହୁତ ବଢ଼ିଆ ଜିନିଷ ଅଛି। ମୋ ସାଉଣ୍ଡଟା କେମିତି ଶୁଣା ଯାଉଛି? ଦମଦାରିଆ ଅଛି ନା? ତ ତମ ସମସ୍ତ ପାଖରେ ଥିବ, ଅଛି ନା ନାହିଁ? କେବଳ ଆମେ ସେଟା କାଢୁଛେ କେତେବେଳେ? ଯେତେବେଳେ ଆମେ ଭାଇ ଭଉଣୀ ଝଗଡ଼ା ଲାଗୁଛେ, ଭଉଣୀ ଭଉଣୀ ଝଗଡ଼ା ଲାଗୁଛେ। କିନ୍ତୁ ସେଇଟା ଆମେ କୋଉଠି କାଢିବା, ମୁଁ ତମକୁ ସେଇଟା ଶିଖେଇଦେବି ଏବେ। ବୁଝିହେଲା? ତ ଆମେ ନିଜକୁ କେମିତି ୟୁଟିଲାଇଜ କରିବା, ଆମେ ଗୋଟେ ବେଷ୍ଟ ହେଇକି କେମିତି ଆଗକୁ ବାହାରିବା, ସେ ଜିନିଷ ମୁଁ ତମକୁ ଯଦି ତମମାନେ ଶୁଣିବ, ମୁଁ ଶୁଣେଇ ପାରିବି। ତ ସମୟକୁ ଆଖି ଆଗରେ ରଖିକି ମୁଁ ବାକି କଥା ଆ ପରେ କଥା ହବା। ତ ସାର୍ ମାନଙ୍କୁ, ମ୍ୟାଡ଼ାମକୁ ବହୁତ
ଫାଇନାଲି ପ୍ରୋଗ୍ରାମଟା ସରିଲା। ଏବେ ଯାଉଛୁ ଘରକୁ ଯିବୁ। ଗୋଡ଼ ହାତ ପୁରା ବିନ୍ଧା ବାହାରି ପାରିଲାଣି।
ବାବା କହିଲେ କି ଆମେ ହରିବାବୁ ଚକ୍ରବର୍ତ୍ତୀ ଘରକୁ ଗଲୁ। ବାବାଙ୍କୁ ଗଲୁ ତମ କେତେ ବ୍ଲଗ। ଫାଇନାଲି ଏବେ ଘରକୁ ପ୍ରୋଗ୍ରାମଟା ସରିଲା। ଭଲ ଲାଗୁଥିଲା, କିନ୍ତୁ ବସି ବସିକା ବୋରିଂ ଲାଗୁଥିଲା। ଖରା ବି ଏବେ ପ୍ରବଳ ହେଉଛି। ଫାଇନାଲି ପିଲାଟା ମୋତେ ଏବେ ଅଧା ରାସ୍ତାରେ ଛାଡ଼ିକି ଯିବ। ଆଉ କ'ଣ କହିବି? ସେ ତାର ଘରକୁ ଯିବ, ମୁଁ ବି ମୋର ଘରକୁ ଯିବି। ସବୁବେଳେ ମୋତେ ଅଧା ରାସ୍ତାରେ ଛାଡ଼ି ଦେଇକି ଯାଉଛି, ଆଜି ବି ଯିବ। କ'ଣ କରିବା, ଆଗକୁ ବି ଯିବ ଆଉ। ନୂଆ ନୂଆ ଡ୍ରାଇଭିଂ ଶିଖୁଛି ପିଲାଟା, ତାକୁ ଏବେ ବହୁତ ପୁରା ମଜା ମଜା ଲାଗୁଛି।
ଫାଇନାଲି ଘରେ ଆସିକି ପହଞ୍ଚିଗଲି। ଲଞ୍ଚ ବି କରିସାରିଲାଣି। ପୁରା ହାଲିଆ ଲାଗୁଛି ଆଜି କଲେଜ ଯାକ ବୁଲି ବୁଲିକା। ତ ଯାଉଛି ଟିକେ ରେଷ୍ଟ ନେବି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଯେମିତି ହେଲେ ବି କରିବେ। ତ ଆଜି ପାଇଁ ମୋର ଭିଡ଼ିଓଟା ଏତିକି ରହୁଛି। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ତ ବାଇ ବାଇ।